କିଛି ସମୟ ମଧ୍ୟରେ ସାମ୍ନାକୁ ଆସିବେ ଦିଲ୍ଲୀ ଏମସିଡି ଉପନିର୍ବାଚନ ଫଳାଫଳ। 12 ୱାର୍ଡରେ ଆସିବ ରେଜଲ୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ରେଜଲ୍ଟ ଆସିବାକୁ ଯାଉଛି। ଉପନିର୍ବାଚନରେ ବିଜେପି ଆପ୍ ମଧ୍ୟରେ କଡ଼ା ମୁକାବିଲା ହୋଇଛି। 12 ୱାର୍ଡରେ 51 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। 51 ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 26 ମହିଳା ପ୍ରାର୍ଥୀ। ସବୁଠୁ ଅଧିକ ମହିଳା ପ୍ରାର୍ଥୀ ବିଜେପିରୁ 8 ଜଣ ନିର୍ବାଚନ ଲଢ଼ିଥିଲେ। 12 ୱାର୍ଡ ମଧ୍ୟରୁ 9ଟି ରହିଥିଲା ବିଜେପି ହାତରେ। 143 ମତଦାନ କେନ୍ଦ୍ରର 580 ବୁଥରେ ହୋଇଥିଲା ମତଦାନ। ଗ୍ରେଟର କୈଳାସ, ଶାଲିମାର ବାଗ, ଅଶୋକ ବିହାର, ଚାନ୍ଦିନୀ ଚୌକ, ନରେନା, ଦକ୍ଷିଣପୁରୀ, ବିନୋଦ ନଗର, ଦ୍ୱାରକା ପ୍ରମୁଖ ୱାର୍ଡର ଆଜି ଆସିବ ରେଜଲ୍ଟ। 12 କାଉନସିଲରଙ୍କ ମଧ୍ୟରୁ 11 ଜଣ ବିଧାୟକ ହୋଇଥିବାରୁ ଆସନ ଖାଲି ପଡ଼ିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।